ଆଜିର ସେସନ୍ରେ ଆମେ ଡିସ୍କସନ୍ କରିବା ପିଲାମାନେ, କମ୍ପ୍ୟୁଟରର ଇମ୍ପୋର୍ଟାଣ୍ଟ MCQ question ଗୁଡ଼ାକ ଏଥିରେ ଆମେ ଫୁଲ୍ ଡିସ୍କସ୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି ପିଲାମାନେ, What is the brain of the computer? କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ ପିଲାମାନେ? କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ? କେଉଁଟା ହେବ ରାଇଟ୍ ଆନ୍ସର୍? ମନିଟରକୁ ନା ସିପିୟୁକୁ ନା କିବୋର୍ଡ଼କୁ ନା ହାର୍ଡ଼ ଡିସ୍କକୁ? ପିଲାମାନେ, କାହାକୁ କୁହାଯାଏ? ମନେ ରଖିବେ, ସିପିୟୁକୁ କୁହାଯାଏ ପିଲାମାନେ। ସିପିୟୁକୁ କୁହାଯାଏ କମ୍ପ୍ୟୁଟରର ବ୍ରେନ୍ ବୋଲି, ମନେ ରଖିବେ। ତ ସିପିୟୁର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ସିପିୟୁର ଫୁଲ୍ ଫର୍ମ ହେଇଯିବ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ହେବ ପିଲାମାନେ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, What is the main function of the operating system? Operating ସିଷ୍ଟମର ମୁଖ୍ୟ ଫଙ୍କସନ୍ କେଉଁଟା ପିଲାମାନେ? ଅପରେଟିଂ ସିଷ୍ଟମର ମୁଖ୍ୟ ଫଙ୍କସନ୍ କେଉଁଟା ପିଲାମାନେ? ଡାଟା ଆନାଲିସିସ୍ ନା ମ୍ୟାନେଜିଂ ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍ ନା ୱାର୍ଡ଼ ପ୍ରୋସେସିଂ ନା ୱେବ୍ ବ୍ରାଉଜିଂ? ପିଲାମାନେ, ଅପରେଟିଂ ସିଷ୍ଟମର ମେନ୍ ଫଙ୍କସନ୍ କେଉଁଟା? ଏ ଭିତରୁ କେଉଁଟା ହେବ? ମନେ ରଖିବେ, ମ୍ୟାନେଜିଂ ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍ ପିଲାମାନେ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, In MS Word, which shortcut key is used to save a document? ଗୋଟେ ଡକୁମେଣ୍ଟ ସେଭ୍ କରିବାକୁ ହେଲେ କେଉଁ ସର୍ଟକଟ୍ କି ଆମେ ବ୍ୟବହାର କରିବା? କେଉଁ ସର୍ଟକଟ୍ କି ପିଲାମାନେ, କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ option number A, Control plus ଏସ୍କୁ press କରିବାକୁ ପଡ଼ିବ ସେଭ୍ ପାଇଁ, ମନେ ରଖିବେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, Microsoft Edge is an example of. Microsoft Edge, ତ ଏଇଟା ଗୋଟେ କାହାର ଏକ୍ଜାମ୍ପଲ୍ ପିଲାମାନେ? ଏଇଟା ଗୋଟେ କାହାର ଏକ୍ଜାମ୍ପଲ୍ ଅଟେ? କାହାର ପିଲାମାନେ? ମନେ ରଖିବେ, ୱେବ୍ ବ୍ରାଉଜର। ମାଇକ୍ରୋସଫ୍ଟ ଏଜ୍ ଏଇଟା ହେଉଛି ୱେବ୍ ବ୍ରାଉଜରର ଏକ୍ଜାମ୍ପଲ୍। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, Microsoft Excel is a powerful. Microsoft Excel ଏଇଟା ଗୋଟେ କ'ଣ ପିଲାମାନେ? ଏଇଟା ଗୋଟେ କ'ଣ? ୱାର୍ଡ଼ ପ୍ରୋସେସିଂ ପ୍ୟାକେଜ୍ ନା ସ୍ପ୍ରେଡସିଟ୍ ପ୍ୟାକେଜ୍ ନା କମ୍ୟୁନିକେସନ୍ ପ୍ୟାକେଜ୍ ନା DBMS package? କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଏଇଟା ଗୋଟେ ସ୍ପ୍ରେଡସିଟ୍ ପ୍ୟାକେଜ୍ ପିଲାମାନେ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, A new presentation can be created from. ଗୋଟେ ନୂଆ ପ୍ରେଜେଣ୍ଟେସନ୍ ଆପଣ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ତ କେଉଁ ମାଧ୍ୟମରେ କ୍ରିଏଟ୍ କରିପାରିବେ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ option number D, all of the above. ମନେ ରଖିବେ, ସବୁ ୱେରେ ଆପଣମାନେ କରିପାରିବେ। ବ୍ଲାଙ୍କ ପ୍ରେଜେଣ୍ଟେସନ୍ ମାଧ୍ୟମରେ, from existing presentation, from design template ମାଧ୍ୟମରେ, ସବୁ ୱେରେ ଆପଣମାନେ କ୍ରିଏଟ୍ କରିପାରିବେ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, The F12 key is used to open. ଖାଲି F12 ପିଲାମାନେ, ତ କ'ଣ ପାଇଁ ବ୍ୟବହାର କରିଥାଉ ଏଇଟା? ଖାଲି F12 function କିଟା କ'ଣ ପାଇଁ ବ୍ୟବହାର କରାଯାଏ? କ'ଣ ପାଇଁ? ମନେ ରଖିବେ, save as dialogs box, save as ପାଇଁ ପିଲାମାନେ, ସେଭ୍ ଆଜ୍ ଡାଇଲଗ୍ ବକ୍ସ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, By default your documents print in dash mode. ତ ଆମେ କେଉଁଥିରେ ପ୍ରିଣ୍ଟ କାଢ଼ିପାରିବା ପିଲାମାନେ? ଲ୍ୟାଣ୍ଡସ୍କେପ୍ରେ ନା ପେଜ୍ ସେଟଅପ୍ରେ ନା ପୋର୍ଟ୍ରେଟ୍ରେ ନା ପ୍ରିଣ୍ଟ ଭ୍ୟୁରେ? କେଉଁଟା ହେବ ରାଇଟ୍ ଆନ୍ସର୍? ଆମେ କେଉଁଥିରେ ପ୍ରିଣ୍ଟ କରିବା ପିଲାମାନେ? ପ୍ରିଣ୍ଟ ପାଇଁ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିବା? ମନେ ରଖିବେ, କଣ୍ଟ୍ରୋଲ ପ୍ଲସ୍ ପିକୁ ଆମେ ପ୍ରେସ୍ କରିବାକୁ ପଡ଼ିବ। ମନେ ରଖିବେ, କଣ୍ଟ୍ରୋଲ ପ୍ଲସ୍ ପିକୁ ପ୍ରେସ୍ କଲେ ପ୍ରିଣ୍ଟ ପାଇଁ ଆମେ ୟୁଜ୍ କରିପାରିବା। ତ କେଉଁଥିରେ ଆମେ ପ୍ରିଣ୍ଟ କରିପାରିବା? ମନେ ରଖିବେ, ପୋର୍ଟ୍ରେଟ୍ ପିଲାମାନେ, ପୋର୍ଟ୍ରେଟ୍ରେ ଆମେ ପ୍ରିଣ୍ଟ କରିପାରିବା। ପୋର୍ଟ୍ରେଟ୍ ମାନେ ଯେଉଁଟାକି ଲମ୍ବା ଥିବ ପିଲାମାନେ, ଲମ୍ବା ଥିବ। ଆଉ ଲ୍ୟାଣ୍ଡସ୍କେପ୍ ହେଇଯିବ ଯେଉଁଟାକି ଓସାର ଥିବ। ଏଇଟା ହେଉଛି ଲ୍ୟାଣ୍ଡସ୍କେପ୍, ଏଇଟା ହେଉଛି ପୋର୍ଟ୍ରେଟ୍।
ମନେ ରଖିବେ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, Who wrote the first computer program? ପ୍ରଥମ କମ୍ପ୍ୟୁଟର ପ୍ରୋଗ୍ରାମ କିଏ ଲେଖିଥିଲେ ପିଲାମାନେ? ପ୍ରଥମ କମ୍ପ୍ୟୁଟର ପ୍ରୋଗ୍ରାମ କିଏ ଲେଖିଥିଲେ? କିଏ ଲେଖିଥିଲେ ପିଲାମାନେ? ମନେ ରଖିବେ, ଆଡା ଲଭଲେସ୍ ଲେଖିଥିଲେ, ଆଡା ଲଭଲେସ୍। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, The full form of ALU. ALUର full form କ'ଣ ହେବ ପିଲାମାନେ? ଫୁଲ୍ ଫର୍ମ କ'ଣ ହେବ? କ'ଣ ହେବ? ମନେ ରଖିବେ, ଆରିଥମେଟିକ୍ ଲଜିକ୍ ୟୁନିଟ୍ ହେବ ପିଲାମାନେ। ALUର ଫୁଲ୍ ଫର୍ମ ହେଇଯିବ ଆରିଥମେଟିକ୍ ଲଜିକ୍ ୟୁନିଟ୍। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, Microsoft Access is a dash system. Microsoft Access ଗୋଟେ କେଉଁ ପ୍ରକାରର ସିଷ୍ଟମ୍ ପିଲାମାନେ? ମାଇକ୍ରୋସଫ୍ଟ ଆକ୍ସେସ୍ ଗୋଟେ କେଉଁ ପ୍ରକାରର ସିଷ୍ଟମ୍? କେଉଁ ପ୍ରକାରର? ଏଇଟା ହେଉଛି ପିଲାମାନେ ଗୋଟେ ଡାଟାବେସ୍ ମ୍ୟାନେଜମେଣ୍ଟ ପିଲାମାନେ, ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, When was the Google search engine created? Google search engine କେବେ ଆରମ୍ଭ ହୋଇଥିଲା ପିଲାମାନେ ବା କେବେ ଲଞ୍ଚ କରାଯାଇଥିଲା? ଗୁଗୁଲରେ ଯାହା ବି ଆପଣମାନେ ସର୍ଚ୍ଚ କରୁଛନ୍ତି, ତ କେବେ ଲଞ୍ଚ କରାଯାଇଥିଲା ଏଇଟା? ମନେ ରଖିବେ ପିଲାମାନେ, 1998ରେ ଏଇଟାକୁ ଅଫିସିଆଲି ଲଞ୍ଚ କରାଯାଇଥିଲା। ଡେଟ୍ ମଧ୍ୟ ମନେ ରଖିବେ, 27 ସେପ୍ଟେମ୍ବର 1998ରେ ଅଫିସିଆଲି ଏଇଟାକୁ ଲଞ୍ଚ କରାଯାଇଥିଲା। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, Which of these is non volatile memory? ତ ଏ ଭିତରୁ ପିଲାମାନେ କେଉଁଟା ଗୋଟେ ନନ୍ ଭଲାଟାଇଲ୍ ମେମୋରି ପିଲାମାନେ? Non volatile memory, non volatile ମାନେ କ'ଣ ପିଲାମାନେ? ସେ କେବେ ଭୁଲିବ ନାହିଁ, ସେଟାକୁ ଆମେ କହିବା ନନ୍ ଭଲାଟାଇଲ୍ ମେମୋରି। ଆଉ ଭଲାଟାଇଲ୍ ହେଉଛି ଯେଉଁଟାକୁ ଆମେ ଭୁଲିଯିବା। ତ ଭିତରୁ କେଉଁଟା ଗୋଟେ ନନ୍ ଭଲାଟାଇଲ୍ ମେମୋରି? କେଉଁଟା ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ରମ୍ ପିଲାମାନେ, ରମ୍, ରିଡ୍ ଓନ୍ଲି ମେମୋରି। ଏଇଟା ହେଉଛି ପରମାନେଣ୍ଟ ମେମୋରି ପିଲାମାନେ, କେବେ ଭୁଲିବ ନାହିଁ, permanent memory, read only memory. ଆଉ ରାମ୍ ହେଇଗଲା ରାଣ୍ଡମ୍ ଆକ୍ସେସ୍ ମେମୋରି ପିଲାମାନେ, ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି। ଏଇଟା ହେଇଯିବ ଭଲାଟାଇଲ୍ ମେମୋରି, ମାନେ ଭୁଲିଯିବ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, The full form of URL. URLର full form କ'ଣ ହେବ? କ'ଣ ହେବ ପିଲାମାନେ? କ'ଣ ହେବ? ଚାରିଟି ଅପସନ୍ରୁ କେଉଁଟା ହେବ? ମନେ ରଖିବେ, ୟୁନିଫର୍ମ ରିସୋର୍ସ ଲୋକେଟର ହେବ ପିଲାମାନେ, ୟୁନିଫର୍ମ ରିସୋର୍ସ ଲୋକେଟର ହେବ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, Which of the following is an example of an operating system? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଅପରେଟିଂ ସିଷ୍ଟମର ଏକ୍ଜାମ୍ପଲ୍ ପିଲାମାନେ? ଏମାନଙ୍କ ଭିତରୁ କେଉଁଟା ଗୋଟେ ଅପରେଟିଂ ସିଷ୍ଟମର ଏକ୍ଜାମ୍ପଲ୍? କେଉଁଟା ପିଲାମାନେ? ମାଇକ୍ରୋସଫ୍ଟ ୱାର୍ଡ଼ ଦେଇଛି, ଏଡୋବି ଫଟୋସପ୍ ଦେଇଛି ପିଲାମାନେ, ଲିନକ୍ସ ଦେଇଛି, ଗୁଗୁଲ୍ କ୍ରମ୍ ଦେଇଛି। ତ କେଉଁଟା ହେବ ରାଇଟ୍ ଆନ୍ସର୍ ଏ ଭିତରୁ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଲିନକ୍ସ ପିଲାମାନେ, ଲିନକ୍ସ। ତ ଏଇଟା ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍। ତ ଲିନକ୍ସ ହେଇଗଲା, ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ମଧ୍ୟ, ମାଇକ୍ରୋସଫ୍ଟ, ମନେ ରଖିବେ, ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ଏଇଟା ମଧ୍ୟ ଗୋଟେ ଅପରେଟିଂ ସିଷ୍ଟମ୍, ମନେ ରଖିବେ। ତ ଏଡୋବି ଫଟୋସପ୍ କ'ଣ ପିଲାମାନେ? ଏଡୋବି ଫଟୋସପ୍ ଏଇଟା ହେଉଛି ଗୋଟେ ପ୍ରଡକ୍ଟିଭ୍ ସଫ୍ଟୱେର୍ ପିଲାମାନେ, ଯାହାଦ୍ୱାରା କି ଆମେ ଫଟୋକୁ ଆମେ ଏଡ଼ିଟ୍ କରିପାରିବା, ମନେ ରଖିବେ। ତ ଗୁଗୁଲ୍ କ୍ରମ୍ ଏଇଟା ହେଉଛି ଗୋଟେ ବ୍ରାଉଜର୍ ପିଲାମାନେ, ଗୁଗୁଲ୍ କ୍ରମ୍ ଗୋଟେ ବ୍ରାଉଜର୍। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, What does the shortcut key Control plus V? Control plus V କହିଲେ ସେଇଟା ହେଇଗଲା ପିଲାମାନେ ପେଷ୍ଟ ପାଇଁ, ଆମେ ପେଷ୍ଟ ପାଇଁ ଆମେ ୟୁଜ୍ କରିପାରିବା। କଣ୍ଟ୍ରୋଲ ପ୍ଲସ୍ ଭିକୁ ଆମେ ପ୍ରେସ୍ କଲେ ପେଷ୍ଟ ହେଇଯିବ, ମନେ ରଖିବେ। ଆଉ କଟ୍ ମାନେ ଯେଉଁଟାକି କହିଲେ ସେଇଟା ହେଇଗଲା ପିଲାମାନେ କଟ୍। କଣ୍ଟ୍ରୋଲ ପ୍ଲସ୍ ଏକ୍ସ ପିଲାମାନେ ପ୍ରେସ୍ କରିବାକୁ ପଡ଼ିବ। କଣ୍ଟ୍ରୋଲ ପ୍ଲସ୍ X। ମନେ ରଖିବେ, କଣ୍ଟ୍ରୋଲ ପ୍ଲସ୍ ଏକ୍ସ ପିଲାମାନେ, ଏଇଟା କଟ୍ ପାଇଁ ଆମେ ୟୁଜ୍ କରିଥାଉ। ଆଉ କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ ଏଇଟା ପାଇଁ ଅଣ୍ଡୋ ପିଲାମାନେ, ଅଣ୍ଡୋ ପାଇଁ ୟୁଜ୍ କରିଥାଉ। କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ ପ୍ରେସ୍ କଲେ ଅଣ୍ଡୋ ହେଇଯିବ। ଆଉ ସେଭ୍ ପାଇଁ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିବା ସେଭ୍ ପାଇଁ? ମନେ ରଖିବେ, Control plus S, Control plus S ପିଲାମାନେ, ମନେ ରଖିବେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, Google Chrome is an example of. Google Chrome ଗୋଟେ କାହାର ଏକ୍ଜାମ୍ପଲ୍ ଅଟେ ପିଲାମାନେ? ଗୁଗୁଲ୍ କ୍ରୋମ୍ ଗୋଟେ କାହାର ଏକ୍ଜାମ୍ପଲ୍ ଅଟେ? କାହାର ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ option number D, web browser. Google Chrome ଗୋଟେ ୱେବ୍ ବ୍ରାଉଜରର ଏକ୍ଜାମ୍ପଲ୍ ଅଟେ। ତ WWWର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ମନେ ରଖିବେ, ୱାର୍ଲଡ ୱାଇଡ୍ ୱେବ୍ ହେବ ପିଲାମାନେ, ୱାର୍ଲଡ ୱାଇଡ୍ ୱେବ୍ ହେବ, ମନେ ରଖିବେ। ଆଉ HTTPର କ'ଣ ହେବ? HTTPର ହେଇଯିବ ପିଲାମାନେ, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ହେବ। ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ହେବ ପିଲାମାନେ, ମନେ ରଖିବେ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, Which of the following is software? ତ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟା ଗୋଟେ ସଫ୍ଟୱେର୍ ଅଟେ ପିଲାମାନେ? ଏ ଭିତରୁ କେଉଁଟା ଗୋଟେ ସଫ୍ଟୱେର୍ ଅଟେ? ପ୍ରୋଜେକ୍ଟର ନା ହାର୍ଡ଼ ଡିସ୍କ ନା MS office ନା ପ୍ରିଣ୍ଟର ପିଲାମାନେ, କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ option number C, Microsoft Office ପିଲାମାନେ। MS office ଏଇଟା ହେଉଛି ଗୋଟେ ସଫ୍ଟୱେର୍, ଯେଉଁଟାକି ଆମେ ଟଚ୍ କରିପାରିବା ନାହିଁ, ତାକୁ ଆମେ କହିଥାଉ ସଫ୍ଟୱେର୍ ବୋଲି କହିଥାଉ। ତ ପ୍ରୋଜେକ୍ଟର ହେଇଗଲା ପିଲାମାନେ, ହାର୍ଡ଼ ଡିସ୍କ ହେଇଗଲା, ପ୍ରିଣ୍ଟର, ଏଇଟା ଗୋଟେ ଗୋଟେ ହାର୍ଡ଼ୱେର୍, ଯେଉଁଟାକି ଆମେ ଟଚ୍ କରିପାରିବା, ହାର୍ଡ଼ୱେର୍ ପିଲାମାନେ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, LCD stands for. LCDର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? କ'ଣ ହେବ? କେଉଁଟା ହେବ ରାଇଟ୍ ଆନ୍ସର୍ ଏ ଭିତରୁ? ରାଇଟ୍ ଆନ୍ସର୍ ହେଇଯିବ option number C, liquid crystal display ହେବ ପିଲାମାନେ, ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ ହେବ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, Identify the operating system out of the following. ତ ଭିତରୁ କେଉଁଟା ଗୋଟେ ଅପରେଟିଂ ସିଷ୍ଟମ୍ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍ ଏ ଭିତରୁ ପିଲାମାନେ? ଏ ଭିତରୁ କେଉଁଟା ଗୋଟେ ଅପରେଟିଂ ସିଷ୍ଟମ୍? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ option number A, Microsoft Windows ପିଲାମାନେ। ଲିନକ୍ସ ହେଇଗଲା, ମାଇକ୍ରୋସଫ୍ଟ ୱିଣ୍ଡୋଜ୍, ତ ଏଇଟା ହେଉଛି ଗୋଟେ ଅପରେଟିଂ ସିଷ୍ଟମ୍। ତ ମଜିଲା ଫାୟାରଫକ୍ସ କ'ଣ ପିଲାମାନେ? ମଜିଲା ଫାୟାରଫକ୍ସ ଏଇଟା ହେଉଛି ଗୋଟେ ବ୍ରାଉଜର ପିଲାମାନେ। ଆଉ ଗୁଗୁଲ୍ କ୍ରୋମ୍ ମଧ୍ୟ ଗୋଟେ ବ୍ରାଉଜର, ମନେ ରଖିବେ। ତ ଏଡୋବି ଫଟୋସପ୍ କ'ଣ ନା ଏଇଟା ହେଉଛି ପ୍ରଡକ୍ଟିଭ୍ ସଫ୍ଟୱେର୍, ଯାହାଦ୍ୱାରା କି ଆମେ ଫଟୋକୁ ଏଡ଼ିଟ୍ କରିପାରିବା। ତ ମାଇକ୍ରୋସଫ୍ଟ ୱିଣ୍ଡୋଜ୍, ଲିନକ୍ସ ଦୁଇଟି ହେଉଛି ଅପରେଟିଂ ସିଷ୍ଟମ୍, ମନେ ରଖିବେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, Which communication protocol is used by the internet? ଇଣ୍ଟରନେଟ୍ରେ କେଉଁ କମ୍ୟୁନିକେସନ୍ ପ୍ରୋଟୋକଲ୍କୁ ଆମେ ବ୍ୟବହାର କରିବା ପିଲାମାନେ? ଇଣ୍ଟରନେଟ୍ରେ କେଉଁ କମ୍ୟୁନିକେସନ୍ ପ୍ରୋଟୋକଲ୍କୁ ୟୁଜ୍ କରିବା? କେଉଁଟା ହେବ ରାଇଟ୍ ଆନ୍ସର୍ ଏ ଭିତରୁ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, TCPକୁ ଆଣ୍ଡ IPକୁ ଆମେ ୟୁଜ୍ କରିପାରିବା। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ TCPର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ମନେ ରଖିବେ, ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍ ହେବ। ଆଉ IPର ହେଇଯିବ internet protocol. Transmission control protocol, internet ପ୍ରୋଟୋକଲ୍କୁ ଆମେ ବ୍ୟବହାର କରିବା, ମନେ ରଖିବେ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ HTMLର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? HTMLର ମନେ ରଖିବେ, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ ହେବ। ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ ହେବ, ମନେ ରଖିବେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, Which one of the following is the strongest password? ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ଷ୍ଟ୍ରଙ୍ଗେଷ୍ଟ ପାସୱାର୍ଡ଼ ଅଟେ ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍ ଏ ଭିତରୁ? ଏ ଭିତରୁ କେଉଁଟା ଗୋଟେ ଷ୍ଟ୍ରଙ୍ଗେଷ୍ଟ ପାସୱାର୍ଡ଼? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ତ ପ୍ରଥମେ ରହିବ ପିଲାମାନେ, କ୍ୟାପିଟାଲ ଲେଟର୍ ରହିବ, APRFD@2024, last ରହିବ ଇଣ୍ଟରୋଗେଟିଭ୍ ମାର୍କ ରହିବ। ତ ଏଇଟା ହେଉଛି ଗୋଟେ ଷ୍ଟ୍ରଙ୍ଗେଷ୍ଟ ପାସୱାର୍ଡ଼ ଅଟେ, ମନେ ରଖିବେ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, To cut off parts of An image is known as. ଗୋଟେ ଇମେଜ୍ରେ ଆପଣ କିଛି ବି ପାର୍ଟସକୁ କଟ୍ କରୁଛନ୍ତି, ସେଇଟାକୁ କ'ଣ କୁହାଯାଏ? କ'ଣ କହିବା ପିଲାମାନେ? ତାକୁ ଆମେ କହିଥାଉ କ୍ରପିଂ ବୋଲି କହିଥାଉ ପିଲାମାନେ, କ୍ରପିଂ ବୋଲି କହିଥାଉ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, which is not a popular computer manufacturing brand? ତ ଏମାନଙ୍କ ଭିତରୁ କେଉଁଟା ଗୋଟେ ମ୍ୟାନୁଫ୍ୟାକ୍ଚରିଂ ବ୍ରାଣ୍ଡ ନୁହେଁ ପିଲାମାନେ? ଏ ଭିତରୁ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ନୋକିଆ ନା? ନୋକିଆ ପିଲାମାନେ, ନୋକିଆ କୌଣସି କମ୍ପ୍ୟୁଟର ମ୍ୟାନୁଫ୍ୟାକ୍ଚରିଂ କରେ ନାହିଁ, ମନେ ରଖିବେ। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following groups consists of only output device? ତ ଏମାନଙ୍କ ଭିତରୁ କେଉଁ ଗ୍ରୁପଟି କେବଳ ଆଉଟପୁଟ୍ ଡିଭାଇସ୍ ପିଲାମାନେ, ଆଉଟପୁଟ୍ ଡିଭାଇସ୍ ଅଟେ? ଏ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ option number B, plotter, printer, monitor ପିଲାମାନେ। ଏ ଗ୍ରୁପଟି କେବଳ ଆଉଟପୁଟ୍ ଡିଭାଇସ୍ ଅଛି, ମନେ ରଖିବେ। ପ୍ଲଟର ହେଇଗଲା, ପ୍ରିଣ୍ଟର ହେଇଗଲା, ମନିଟର ହେଇଗଲା। ତ ମାଉସ୍, ତ ଏ ଅପସନ୍ ଏରେ ଦେଇଛି ମାଉସ୍, ତ ଏଇଟା ଗୋଟେ ଇନପୁଟ୍ ଡିଭାଇସ୍। ସ୍କାନର ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍, କିବୋର୍ଡ଼ ମଧ୍ୟ ଗୋଟେ ଇନପୁଟ୍ ଡିଭାଇସ୍। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ। ପ୍ଲଟର, ପ୍ରିଣ୍ଟର, ମନିଟର, ଏ ଗ୍ରୁପଟି ଠିକ୍ ଅଛି। ତ ଅପସନ୍ ନମ୍ବର ବି। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, the shortcut key to copy a file is. ଗୋଟେ ଫାଇଲ୍କୁ କପି କରିବା ପାଇଁ କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିବା ପିଲାମାନେ? କେଉଁ ସର୍ଟକଟ୍ କି ଆମେ ୟୁଜ୍ କରିବା? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କଣ୍ଟ୍ରୋଲ ପ୍ଲସ୍ ସିକୁ ଆମେ ୟୁଜ୍ କରିବା। ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, dash is called the brain of a computer. କମ୍ପ୍ୟୁଟରର ବ୍ରେନ୍ କାହାକୁ କୁହାଯାଏ ପିଲାମାନେ? କମ୍ପ୍ୟୁଟରର ବ୍ରେନ୍ କାହାକୁ କହିବା? କାହାକୁ କୁହାଯାଏ? ସିପିୟୁକୁ ନା? ସିପିୟୁକୁ ପିଲାମାନେ କୁହାଯାଏ କମ୍ପ୍ୟୁଟରର ବ୍ରେନ୍ ବୋଲି କହିବା। ତ ସିପିୟୁର ଫୁଲ୍ ଫର୍ମ ହେଇଯିବ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, FTP। ଏଫ୍ଟିପିର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? Write the full form. FTP full form କ'ଣ ହେବ? ମନେ ରଖିବେ, ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍ ହେବ ପିଲାମାନେ। Option number B, file transfer protocol. ତ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ସବୁଯାକ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ ଆପଣମାନଙ୍କ ପାଇଁ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଅଛି, press to open go to dialog box. Go to dialog ବକ୍ସକୁ open କରିବା ପାଇଁ ଆମେ କେଉଁ ସର୍ଟକଟ୍ କି ଆମେ ପ୍ରେସ୍ କରିବାକୁ ପଡ଼ିବ? କେଉଁଟା ହେବ ରାଇଟ୍ ଆନ୍ସର୍ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, କଣ୍ଟ୍ରୋଲ ପ୍ଲସ୍ ଜିକୁ ଆମେ ପ୍ରେସ୍ କରିବାକୁ ପଡ଼ିବ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, the word computer has been derived from which of the following language? ଆମେ କମ୍ପ୍ୟୁଟର କହୁଛେ ପିଲାମାନେ, ଗୋଟେ ୱାର୍ଡ଼ ଅଛି, ତ ସେଇ ୱାର୍ଡ଼ଟା କେଉଁ ଲାଙ୍ଗୁଏଜରେ ଆସିଛି ପିଲାମାନେ? କେଉଁ ଲାଙ୍ଗୁଏଜରୁ ଆସିଛି? ମନେ ରଖିବେ ପିଲାମାନେ, ଏଇଟା ହେଉଛି ଲାଟିନ୍ ୱାର୍ଡ଼ରୁ ହିଁ ଆସିଛି, ଲାଟିନ୍ ୱାର୍ଡ଼ ମନେ ରଖିବେ। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, which of the following is the correct order of the four major function of a computer? ନିମ୍ନଲିଖିତ ମଧ୍ୟରୁ ଚାରୋଟି ମେଜର ଫଙ୍କସନ୍ର କମ୍ପ୍ୟୁଟର କେଉଁଟା ପିଲାମାନେ? ଚାରୋଟି ମେଜର ଫଙ୍କସନ୍ କମ୍ପ୍ୟୁଟର କେଉଁଟା? ଏ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ଅପସନ୍ ଏ ଦେଇଛି ପ୍ରୋସେସ୍ ଦେଇଛି, ଆଉଟପୁଟ୍ ଦେଇଛି, ଇନପୁଟ୍ ଦେଇଛି, ଷ୍ଟୋରେଜ୍ ଦେଇଛି। ବିରେ ଦେଇଛି ଇନପୁଟ୍, ଆଉଟପୁଟ୍, ପ୍ରୋସେସ୍, ଆଉଟପୁଟ୍ ଦେଇଛି। ସିରେ ଦେଇଛି ପ୍ରୋସେସ୍, ଷ୍ଟୋରେଜ୍, ଇନପୁଟ୍, ଆଉଟପୁଟ୍ ଦେଇଛି। ଡିରେ ଦେଇଛି ଇନପୁଟ୍, ପ୍ରୋସେସ୍, ଆଉଟପୁଟ୍, ଷ୍ଟୋରେଜ୍ ଦେଇଛି। ତ ଭିତରୁ କେଉଁଟା ଚାରୋଟି ମେଜର ଫଙ୍କସନ୍, କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି ପିଲାମାନେ, ଇନପୁଟ୍, ପ୍ରୋସେସ୍, ଆଉଟପୁଟ୍, ଷ୍ଟୋରେଜ୍। ତ ପ୍ରଥମେ ଇନପୁଟ୍ କରିବ, ତାପରେ ପ୍ରୋସେସ୍ କରିବ, ତାପରେ ଆଉଟପୁଟ୍ କରିବ, ତାପରେ ଷ୍ଟୋରେଜ୍ କରିବ, ମନେ ରଖିବେ। ତ ଏଇଟା ହେଉଛି ଚାରୋଟି ମେଜର ଫଙ୍କସନ୍ କମ୍ପ୍ୟୁଟରର। ତ ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, collecting the data and converting it into information is called. ଡାଟାରୁ information ଯେଉଁ ଆମେ କନଭର୍ଟିଂ କରୁଛେ ପିଲାମାନେ, ଏଇ ପ୍ରୋସେସ୍କୁ କ'ଣ କୁହାଯାଏ? ଏଇ ପ୍ରୋସେସ୍କୁ କ'ଣ କହିବା? କ'ଣ କହିବା? ମନେ ରଖିବେ, ପ୍ରୋସେସିଂ ବୋଲି କହିବା ପିଲାମାନେ, ପ୍ରୋସେସିଂ ବୋଲି କହିବା। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, କମ୍ପ୍ୟୁଟର କ୍ୟାନଟ୍ ପରଫର୍ମ।
କମ୍ପ୍ୟୁଟରର ଏ ଭିତରୁ ପିଲାମାନେ କେଉଁଟା ପରଫର୍ମ କରିପାରିବ ନାହିଁ? ପିଲାମାନେ, ଏ ଭିତରୁ କେଉଁଟା ଗୋଟେ ପରଫର୍ମ କରିପାରିବ ନାହିଁ? କେଉଁଟା ହେବ ରାଇଟ୍ ଆନ୍ସର୍? ଇନପୁଟ୍ ନା ଆଉଟପୁଟ୍ ନା ଥିଙ୍କିଂ ନା ପ୍ରୋସେସିଂ? ପିଲାମାନେ, ଏ ଭିତରୁ କେଉଁଟା ଗୋଟେ ପରଫର୍ମ କରିପାରିବ ନାହିଁ? ମନେ ରଖିବେ, ଥିଙ୍କିଂ ପିଲାମାନେ, କେବେ ଭାବିପାରିବ ନାହିଁ ବା ଚିନ୍ତା କରିପାରିବ ନାହିଁ। ମନେ ରଖିବେ, କମ୍ପ୍ୟୁଟର କୌଣସି ଭାବିପାରିବ ନାହିଁ। ତ ଇନପୁଟ୍ କରିପାରିବ, ଆଉଟପୁଟ୍ କରିପାରିବ, ପ୍ରୋସେସିଂ କରିପାରିବ କମ୍ପ୍ୟୁଟର। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, physical part of a computer are known as. କମ୍ପ୍ୟୁଟରର ଫିଜିକାଲ ପାର୍ଟ କେଉଁଟା ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍ ଭିତରୁ ପିଲାମାନେ? କମ୍ପ୍ୟୁଟରର ଫିଜିକାଲ ପାର୍ଟକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ତ କମ୍ପ୍ୟୁଟର ଦୁଇଟି ପାର୍ଟ ଥାଏ ପିଲାମାନେ, ଗୋଟେ ହେଉଛି ସଫ୍ଟୱେର୍ ଆଉ ଗୋଟେ ହେଉଛି ହାର୍ଡ଼ୱେର୍। ତ ଭିତରୁ କେଉଁଟା ଗୋଟେ କମ୍ପ୍ୟୁଟରର ଫିଜିକାଲ ପାର୍ଟ, କେଉଁଟା ହେବ ରାଇଟ୍ ଆନ୍ସର୍? ମନେ ରଖିବେ ପିଲାମାନେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ, ହାର୍ଡ଼ୱେର୍ ନା ହାର୍ଡ଼ୱେର୍ ପିଲାମାନେ। ମନେ ରଖିବେ, କମ୍ପ୍ୟୁଟରର ଫିଜିକାଲ ପାର୍ଟକୁ ହାର୍ଡ଼ୱେର୍ ବୋଲି କହିଥାଉ। ତ ସଫ୍ଟୱେର୍ ମାନେ କ'ଣ ପିଲାମାନେ? ଯେଉଁ ଜିନିଷକୁ ଆମେ ଦେଖିପାରିବା କିନ୍ତୁ ଆମେ ଟଚ୍ କରିପାରିବା ନାହିଁ, ସେଇଟା ହେଉଛି ସଫ୍ଟୱେର୍। ଆମେ ଯେଉଁଟାକି ଟଚ୍ କରିପାରିବା, ସେଇଟା ହେଉଛି ହାର୍ଡ଼ୱେର୍, ମନେ ରଖିବେ। ତ ଅପରେଟିଂ ସିଷ୍ଟମ୍ କ'ଣ ପିଲାମାନେ? ଅପରେଟିଂ ସିଷ୍ଟମ୍ କ'ଣ? ଯେଉଁଟାକି ଗୋଟେ ୟୁଜର୍ ଗୋଟେ ହାର୍ଡ଼ୱେର୍ ଭିତରେ ଯେଉଁ ଜିନିଷ କାମ କରିଥାଏ, ତାକୁ ଆମେ କହିଥାଉ ଅପରେଟିଂ ସିଷ୍ଟମ୍ ବୋଲି କହିଥାଉ। ଆଉ ସିଷ୍ଟମ୍ ୟୁନିଟ୍ ହେଉଛି ଯେଉଁଟାକି କମ୍ପ୍ୟୁଟର ଥିବ, ସେଇଟା ସିଷ୍ଟମ୍ ୟୁନିଟ୍ କହିବା, ମନେ ରଖିବେ। ତ ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍, ହାର୍ଡ଼ୱେର୍ ପିଲାମାନେ। କମ୍ପ୍ୟୁଟରର ଫିଜିକାଲ ପାର୍ଟକୁ ହାର୍ଡ଼ୱେର୍ ବୋଲି କହିବା। ତ ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ଅଛି, there are dash types of memory. Memory କେତେ ପ୍ରକାରର ପିଲାମାନେ? ମେମୋରି କେତେ ପ୍ରକାରର? କେତେ ପ୍ରକାରର ମାନେ ମନେ ରଖିବେ ପିଲାମାନେ, ଟୁ ଟାଇପ୍ ପିଲାମାନେ, ଟୁ ଟାଇପ୍। ମେମୋରି ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି ପ୍ରାଇମେରୀ ମେମୋରି ଆଉ ଗୋଟେ ହେଉଛି ସେକେଣ୍ଡାରୀ ମେମୋରି, ମନେ ରଖିବେ। ତ ପ୍ରାଇମେରୀ ମେମୋରିରେ କ'ଣ କ'ଣ ଯିବ ପିଲାମାନେ? ମନେ ରଖିବେ, ରାମ୍ ଯିବ ପିଲାମାନେ, ରାମ୍, ରାଣ୍ଡମ୍ ଆକ୍ସେସ୍ ମେମୋରି ଯିବ, ରମ୍ ଯିବ, ରମ୍ ଯାଉଛି, ରିଡ୍ ଓନ୍ଲି ମେମୋରି ଯିବ ପିଲାମାନେ। ତାପରେ ଯିବ ପିଲାମାନେ PROM, programmable read only memory ଯିବ, ପି ରମ୍ ପିଲାମାନେ। ତାପରେ ଯାଉଛି ଇପି ରମ୍ ଯିବ ପିଲାମାନେ, erasable programmable read only memory ଯିବ, ଇପି ରମ୍ ଯିବ ପିଲାମାନେ ପ୍ରାଇମେରୀ ମେମୋରିରେ, ମନେ ରଖିବେ। ତାପରେ ଯାଉଛି ପିଲାମାନେ EEPROM ଯାଉଛି, electrically erasable programmable read only memory ଯିବ। ଏସବୁ ଯାଉଛି ପ୍ରାଇମେରୀ ମେମୋରିରେ, ମନେ ରଖିବେ। ଆଉ ସେକେଣ୍ଡାରୀ ମେମୋରିରେ କ'ଣ କ'ଣ ଯିବ? ମନେ ରଖିବେ, ସେକେଣ୍ଡାରୀ ମେମୋରିରେ ଯାଉଛି ପିଲାମାନେ ହାର୍ଡ଼ ଡିସ୍କ ଯାଉଛି, ମନେ ରଖିବେ, ହାର୍ଡ଼ ଡିସ୍କ ଯାଉଛି ଯିବ। ତାପରେ ଯାଉଛି ଫ୍ଲଫି ଡିସ୍କ ପିଲାମାନେ, ଫ୍ଲଫି ଡିସ୍କ ଯିବ ପିଲାମାନେ। ତାପରେ ଯାଉଛି ମ୍ୟାଗ୍ନେଟିକ୍ ଡିସ୍କ, ମ୍ୟାଗ୍ନେଟିକ୍ ଡିସ୍କ ଯାଉଛି ସେକେଣ୍ଡାରୀ ମେମୋରିରେ, ମନେ ରଖିବେ। ତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, a processor acts like a an. ଗୋଟେ ପ୍ରୋସେସରଟା କେଉଁ ଭଳିଆ କାମ କରେ ପିଲାମାନେ? ଗୋଟିଏ ପ୍ରୋସେସରଟା କେଉଁ ଭଳିଆ କାର୍ଯ୍ୟ କରେ, କେଉଁ ଭଳିଆ ପିଲାମାନେ? ମନେ ରଖିବେ, ବ୍ରେନ୍ ପିଲାମାନେ, ବ୍ରେନ୍ ଭଳିଆ କାମ କରିଥାଏ। ତ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, a processor is also known as. ଗୋଟିଏ ପ୍ରୋସେସରକୁ ଆଉ କେଉଁ ହିସାବରେ ଆମେ ଜାଣିଥାଉ ପିଲାମାନେ? ପ୍ରୋସେସରକୁ ଆଉ କେଉଁ ହିସାବରେ ଆମେ ଜାଣିଥାଉ? କେଉଁ ହିସାବରେ ପିଲାମାନେ? ମନେ ରଖିବେ, CPU ବୋଲି ନା, CPU ବୋଲି ଆମେ ଜାଣିଥାଉ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ୍ ରହିଛି, ରାମ୍ ଷ୍ଟାଣ୍ଡସ୍ ଫର୍। ରାମ୍ର ଫୁଲ୍ ଫର୍ମ କ'ଣ ହେବ ପିଲାମାନେ? ରାମ୍ର ଫୁଲ୍ ଫର୍ମ କ'ଣ ହେବ? କ'ଣ ହେବ? ମନେ ରଖିବେ, ରାଣ୍ଡମ୍ ଆକ୍ସେସ୍ ମେମୋରି ହେବ ପିଲାମାନେ, ରାଣ୍ଡମ୍ ଆକ୍ସେସ୍ ମେମୋରି ହେବ, ମନେ ରଖିବେ। ତ ଏଇଟା ଗୋଟେ କେଉଁ ପ୍ରକାରର ମେମୋରି ପିଲାମାନେ? ଏଇଟା ହେଉଛି ଗୋଟେ ପ୍ରାଇମେରୀ ମେମୋରି ପିଲାମାନେ, ରାମ୍, ଯେଉଁଟାକି ଭଲାଟାଇଲ୍ ମେମୋରି କହିବା, ଭଲାଟାଇଲ୍ ମେମୋରି। ଆଉ ରମ୍ ହେଇଗଲା ପିଲାମାନେ ରିଡ୍ ଓନ୍ଲି ମେମୋରି, ଏଇଟା ହେଉଛି ନନ୍ ଭଲାଟାଇଲ୍ ମେମୋରି, ମନେ ରଖିବେ। ତ ରାମ୍ ଗୋଟେ ପ୍ରାଇମେରୀ ମେମୋରି, ରମ୍ ମଧ୍ୟ ଗୋଟେ ପ୍ରାଇମେରୀ ମେମୋରି, ମନେ ରଖିବେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍ ପିଲାମାନେ। ନେକ୍ସଟ ଦେଖିବା, ROM stores data. ROM stores data.
ତ ରମ୍ରେ କେଉଁ ପ୍ରକାର ଡାଟା ରହେ ପିଲାମାନେ? ରମ୍ରେ କେଉଁ ପ୍ରକାରର ଡାଟା ରହେ? କେଉଁ ପ୍ରକାରର ପିଲାମାନେ? ମନେ ରଖିବେ, ରମ୍ରେ ଥାଏ ପିଲାମାନେ ପରମାନେଣ୍ଟଲି ଥାଏ, ପରମାନେଣ୍ଟଲି। ମନେ ରଖିବେ, ରମ୍ରେ ପରମାନେଣ୍ଟଲି ଡାଟା ରହେ। କ'ଣ ପାଇଁ କି ଏଇଟା ହେଉଛି ଗୋଟେ ନନ୍ ଭଲାଟାଇଲ୍ ମେମୋରି, ମନେ ରଖିବେ। ଆଉ ରାମ୍ ହେଇଗଲା ଟେମ୍ପୋରାରଲି, ମନେ ରଖିବେ, ଏଇଟା ହେଉଛି ଭଲାଟାଇଲ୍ ମେମୋରି ପିଲାମାନେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, a video game is played by using dash card. ଗୋଟେ ଭିଡ଼ିଓ ଗେମ୍ଟା କେଉଁ କାର୍ଡ଼ଟା ଲଗେଇ ଆମେ ଖେଳିଥାଉ ପିଲାମାନେ? ଗୋଟେ ଭିଡ଼ିଓ ଗେମ୍ଟା କେଉଁ କାର୍ଡ଼ଟା ଲଗେଇ ଆମେ ଖେଳିଥାଉ? କେଉଁ କାର୍ଡ଼ ପିଲାମାନେ? ମନେ ରଖିବେ ପିଲାମାନେ, ଗ୍ରାଫିକ୍ସ କାର୍ଡ଼ ପିଲାମାନେ, ଗ୍ରାଫିକ୍ସ କାର୍ଡ଼ ଲଗେଇ ଆମେ ଗେମ୍ ଖେଳିଥାଉ। ତ କେଉଁଟି ଇତିହାସ ଶିକ୍ଷାଦାନର ଗୁରୁତ୍ୱ ନୁହେଁ? ତ ଚାରିଟି ଅପସନ୍ରୁ ତ ଭିତରୁ ପିଲାମାନେ କେଉଁଟା ଗୋଟେ ଇତିହାସ ଶିକ୍ଷାଦାନର ଗୁରୁତ୍ୱ ନୁହେଁ? ଅପସନ୍ ଏରେ ଦେଇଛି ବିଭିନ୍ନ ଐତିହାସିକ ଘଟଣା ସମ୍ପର୍କରେ ଜ୍ଞାନ ଲାଭ କରିବା। ବିରେ ଦେଇଛି ବିଭିନ୍ନ ଐତିହାସିକ ସ୍ମାରକୀ ଗୁଡ଼ିକର ସୁରକ୍ଷା ପ୍ରତି ଧ୍ୟାନ ଦେବା। ସିରେ ଦେଇଛି ବିଭିନ୍ନ ପ୍ରାକୃତିକ ପରିବେଶ ସହ ଜଡ଼ିତ ହୋଇ ସେଗୁଡ଼ିକ କିପରି ମାନବ କଲ୍ୟାଣରେ ସହାୟକ ହେବ ତାହା ବୁଝିବେ। ଡିରେ ଦେଇଛି ବିଭିନ୍ନ ସାଂସ୍କୃତିକ ସମନ୍ୱୟ ଯୋଗୁଁ ଭାରତୀୟ ସଂସ୍କୃତି କିପରି ସମୃଦ୍ଧ ହୋଇଛି ତାହା ବୁଝିବେ। ତ ଭିତରୁ କେଉଁଟା ଗୋଟେ ଇତିହାସ ଶିକ୍ଷାଦାନର ଗୁରୁତ୍ୱ ନୁହେଁ? କେଉଁଟା ନୁହେଁ ପିଲାମାନେ? ମନେ ରଖିବେ, ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ବିଭିନ୍ନ ପ୍ରାକୃତିକ ପରିବେଶ ସହ ଜଡ଼ିତ ହୋଇ ସେଗୁଡ଼ିକ କିପରି ମାନବ କଲ୍ୟାଣରେ ସହାୟକ ହେବ ତା ବୁଝିବେ। ଏଇଟା କିନ୍ତୁ ଇତିହାସ ଶିକ୍ଷାଦାନର ଏକ ସମ୍ପର୍କ ନୁହେଁ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ପ୍ରକଳ୍ପ ମାଧ୍ୟମରେ ପିଲାମାନଙ୍କର ସୌନ୍ଦର୍ଯ୍ୟ ଅନୁଭୂତିର ବିକାଶ ଘଟେ? କେଉଁ ପ୍ରକଳ୍ପ ମାଧ୍ୟମରେ ପିଲାମାନଙ୍କର ସୌନ୍ଦର୍ଯ୍ୟ ଅନୁଭୂତିର ବିକାଶ ଘଟେ? ତ ପ୍ରଫେସର କିଲପାଟ୍ରିକ୍ ପ୍ରକଳ୍ପକୁ ଚାରି ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି କଳାତ୍ମକ ପ୍ରକଳ୍ପ, ଆଉ ଗୋଟେ ହେଉଛି ଗଠନାତ୍ମକ ପ୍ରକଳ୍ପ, ଆଉ ଗୋଟେ ହେଉଛି ସମସ୍ୟାମୂଳକ ପ୍ରକଳ୍ପ, ଆଉ ଗୋଟେ ହେଉଛି ପିଲାମାନେ ଦଳଗତ ପ୍ରକଳ୍ପ। ତ କେଉଁ ପ୍ରକଳ୍ପ ମାଧ୍ୟମରେ ପିଲାମାନଙ୍କର ସୌନ୍ଦର୍ଯ୍ୟ ଅନୁଭୂତିର ବିକାଶ ଘଟେ? କେଉଁଟା ଆଉ ରାଇଟ୍ ଆନ୍ସର୍? ମନେ ରଖିବେ, ଏଇଟା ହେଇଯିବ କଳାତ୍ମକ ପ୍ରକଳ୍ପ ମାଧ୍ୟମରେ। ମନେ ରଖିବେ, କଳାତ୍ମକ ପ୍ରକଳ୍ପ ମାଧ୍ୟମରେ ପିଲାମାନଙ୍କର ସୌନ୍ଦର୍ଯ୍ୟ ଅନୁଭୂତିର ବିକାଶ ଘଟିଥାଏ, ମନେ ରଖିବେ। ତ ଗଠନାତ୍ମକ ପ୍ରକଳ୍ପରେ କ'ଣ ହୋଇଥାଏ ପିଲାମାନେ? ମନେ ରଖିବେ, ପିଲାମାନଙ୍କର ଜ୍ଞାନ ନିର୍ମାଣରେ ସାହାଯ୍ୟ କରେ। ଗଠନାତ୍ମକ ପ୍ରକଳ୍ପରେ ପିଲାମାନଙ୍କର ଜ୍ଞାନ ନିର୍ମାଣରେ ସାହାଯ୍ୟ କରେ। ଆଉ ସମସ୍ୟାମୂଳକ ପ୍ରକଳ୍ପରେ, ମନେ ରଖିବେ, ସମସ୍ୟାମୂଳକ ପ୍ରକଳ୍ପରେ ଶିକ୍ଷାର୍ଥୀର ସମସ୍ୟା ସମାଧାନ ଦକ୍ଷତାର ଅଭିବୃଦ୍ଧି ହୁଏ। ଆଉ ଦଳଗତ ପ୍ରକଳ୍ପରେ ଶିକ୍ଷାର୍ଥୀ ଦଳରେ କାର୍ଯ୍ୟ କରି ସମସ୍ୟା ସମାଧାନ କରିଥାନ୍ତି, ମନେ ରଖିବେ। ତ କଳାତ୍ମକ ପ୍ରକଳ୍ପ ମାଧ୍ୟମରେ ପିଲାମାନଙ୍କର ସୌନ୍ଦର୍ଯ୍ୟ ଅନୁଭୂତିର ବିକାଶ ଘଟିଥାଏ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଉତ୍ତମ ମାନଚିତ୍ର ବୈଶିଷ୍ଟ୍ୟ? ତ ଭିତରୁ କେଉଁଟା ଗୋଟେ ମାନଚିତ୍ରର ବୈଶିଷ୍ଟ୍ୟ ପିଲାମାନେ? ଅପସନ୍ ଏ ଦେଇଛି ମାନଚିତ୍ର ତଳେ ତାର ମାନ ଦିଆଯିବା ଦରକାର। ବିରେ ଦେଇଛି ସେଥିରେ ଅକ୍ଷାଂଶ ଦ୍ରାଘିମା ଥିବା ଦରକାର। ସିରେ ଦେଇଛି ବ୍ୟବହୃତ ସଂକେତ ଗୁଡ଼ିକ ଟେବୁଲରେ ଦର୍ଶାଯିବା ଦରକାର। ତ ଏଇ ଚାରିଟି ଅପସନ୍ ଦେଇଛି ପିଲାମାନେ। ତ ଭିତରୁ କେଉଁଟା ଗୋଟେ ଉତ୍ତମ ମାନଚିତ୍ର ବୈଶିଷ୍ଟ୍ୟ? ତ ଉପରୋକ୍ତ ସମସ୍ତ ହେଇଯିବ ରାଇଟ୍ ଆନ୍ସର୍, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଭୂପୃଷ୍ଠରେ ଉଚ୍ଚ ନୀଚ ଦର୍ଶାଉଥିବା ମାନଚିତ୍ରକୁ କ'ଣ କହନ୍ତି? ଭୂପୃଷ୍ଠରେ ଉଚ୍ଚ ନୀଚ ଦର୍ଶାଉଥିବା ମାନଚିତ୍ରକୁ କ'ଣ କୁହାଯାଏ? ରାଜନୈତିକ ମାନଚିତ୍ର କୁହାଯାଏ ନା ପ୍ରାକୃତିକ ମାନଚିତ୍ର କୁହାଯାଏ ନା ରିଲିଫ ମାନଚିତ୍ର କୁହାଯାଏ ନା ଅକ୍ଷାଂଶ କୁହାଯାଏ ପିଲାମାନେ? କ'ଣ କୁହାଯାଏ? ମନେ ରଖିବେ, ରିଲିଫ ମାନଚିତ୍ର କୁହାଯାଏ। ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି ପିଲାମାନେ। ଭୂପୃଷ୍ଠରେ ଉଚ୍ଚ ନୀଚ ଦର୍ଶାଉଥିବା ମାନଚିତ୍ରକୁ ରିଲିଫ ମାନଚିତ୍ର ବୋଲି କୁହାଯାଏ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅକ୍ଷାଂଶ ବା ଦ୍ରାଘିମା କହିଲେ ଆମେ କ'ଣ ବୁଝିବା? ଅକ୍ଷାଂଶ ବା ଦ୍ରାଘିମା କହିଲେ ଆମେ କ'ଣ ବୁଝିବା? କ'ଣ ବୁଝିବା? ଏକ ସରଳ ରେଖା ନା ଏକ ଅର୍ଦ୍ଧବୃତ୍ତ ନା ଏକ ବୃତ୍ତ ନା ଦୁଇ ସ୍ଥାନ ମଧ୍ୟରେ କୌଣସି ଦୂରତ୍ୱ? କେଉଁଟା ଆଉ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ଦୁଇ ସ୍ଥାନ ମଧ୍ୟରେ କୌଣିକ ଦୂରତ୍ୱ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତ ଚାରିଟି ଅପସନ୍ ଦେଇଛି ପିଲାମାନେ, ତ ଭିତରୁ କେଉଁଟା ଗୋଟେ ଭୁଲ ଅଛି ଚାରିଟି ଅପସନ୍ରୁ? ଅପସନ୍ ଏରେ ଦେଇଛି ଗ୍ଲୋବ୍ ମାଧ୍ୟମରେ ଅକ୍ଷାଂଶ ଓ ଦ୍ରାଘିମାକୁ ଭଲ ଭାବରେ ଦର୍ଶାଇ ଦିଆଯାଇପାରିବ। ତ ଏଇଟା ଠିକ୍ ଅଛି ପିଲାମାନେ, ଗ୍ଲୋବ୍ ମାଧ୍ୟମରେ ଅକ୍ଷାଂଶ ଓ ଦ୍ରାଘିମାକୁ ଭଲ ଭାବରେ ବୁଝାଇ ହେବ, ତ ଏଇଟା ଠିକ୍ ଅଛି। ବିରେ ଦେଇଛି ଗ୍ଲୋବ୍ ମାଧ୍ୟମରେ ଆବର୍ତ୍ତନ ଓ ପରିକ୍ରମଣକୁ ଭଲ ଭାବରେ ବୁଝାଇ ହେବ। ତ ଏଇଟା ମଧ୍ୟ ଠିକ୍ ଅଛି ପିଲାମାନେ, ଗ୍ଲୋବ୍ ମାଧ୍ୟମରେ ଆବର୍ତ୍ତନ ଓ ପରିକ୍ରମଣକୁ ଭଲ ଭାବରେ ବୁଝାଇ ହେବ, ତ ଏଇଟା ମଧ୍ୟ ଠିକ୍ ଅଛି। ତ ସିରେ ଦେଇଛି ଦେଖନ୍ତୁ, ଗ୍ଲୋବ୍ ମାଧ୍ୟମରେ ମୃତ୍ତିକା ସମ୍ବନ୍ଧୀୟ ତଥ୍ୟକୁ ଭଲ ଭାବରେ ବୁଝାଇ ହେବ। ତ ଏଇଟା କିନ୍ତୁ ଭୁଲ ଅଛି ପିଲାମାନେ, ମନେ ରଖିବେ, ଗ୍ଲୋବ୍ ମାଧ୍ୟମରେ ମୃତ୍ତିକା ସମ୍ବନ୍ଧୀୟ ତଥ୍ୟକୁ ଭଲ ଭାବରେ ବୁଝାଇ ହେବ ନାହିଁ, ମନେ ରଖିବେ। ତ ଡିରେ ଦେଖନ୍ତୁ, ଭୂଗୋଳକ ପୃଥିବୀର ଏକ ବାସ୍ତବ ପ୍ରତିକୃତି। ତ ଏଇଟା ମଧ୍ୟ ଠିକ୍ ଅଛି। ତ ଏ ଭିତରୁ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଏଇଟା କିନ୍ତୁ ଭୁଲ ଅଛି, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି ପିଲାମାନେ, କେଉଁଟି ସାମାଜିକ ପାଠମାନ ନିର୍ଦ୍ଧାରଣ ପାଇଁ ଏକ କୌଶଳ ନୁହେଁ? ତ ଏ ଭିତରୁ ପିଲାମାନେ କେଉଁଟା ଗୋଟେ ସାମାଜିକ ପାଠମାନ ନିର୍ଦ୍ଧାରଣର ଏକ କୌଶଳ ନୁହେଁ ପିଲାମାନେ? କେଉଁଟା ନୁହେଁ ପିଲାମାନେ ଏ ଭିତରୁ? କେଉଁଟା ରାଇଟ୍ ଆନ୍ସର୍? କେଉଁଟି ସାମାଜିକ ପାଠମାନ ନିର୍ଦ୍ଧାରଣର ଏକ କୌଶଳ ନୁହେଁ? କେଉଁଟା ନୁହେଁ ପିଲାମାନେ? ମନେ ରଖିବେ, ରେଟିଂ ସ୍କେଲ୍ ନୁହେଁ ପିଲାମାନେ, ଏଇଟା ହେଇଯିବ ସାଧନୀ ପିଲାମାନେ, ମନେ ରଖିବେ। ତ ପରୀକ୍ଷଣ, ପ୍ରକଳ୍ପ କାର୍ଯ୍ୟ, କୃତି ମୂଲ୍ୟାୟନ ଏସବୁ ହେଉଛି ଗୋଟେ ଗୋଟେ କୌଶଳ, କିନ୍ତୁ ରେଟିଂ ସ୍କେଲ୍ କିନ୍ତୁ ନୁହେଁ, ଏଇଟା ହେଉଛି ସାଧନୀ। ତାପରେ ଆସିବ ଚେକ୍ ଲିଷ୍ଟ ଆସିବ, ତାପରେ ଘଟଣାବଳୀ ବିବରଣୀ ଆସିବ ପିଲାମାନେ, ତାପରେ ପର୍ଯ୍ୟବେକ୍ଷଣ, ଏସବୁ ହେଉଛି ପିଲାମାନେ ସାଧନୀ, ସାମାଜିକ ପାଠମାନ ନିର୍ଦ୍ଧାରଣର ଏକ ସାଧନୀ। ତ ଭିତରୁ ରେଟିଂ ସ୍କେଲ୍ କିନ୍ତୁ ସାମାଜିକ ପାଠମାନ ନିର୍ଦ୍ଧାରଣର ଏକ କୌଶଳ ନୁହେଁ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ପ୍ରଶ୍ନର ଉତ୍ତର ଏକ ଶବ୍ଦ, ସଂକେତ, ସଂଖ୍ୟା, ଏକ ଶବ୍ଦପୁଞ୍ଜ ବା ବାକ୍ୟରେ ଦେବାକୁ ପଡ଼େ? କେଉଁ ପ୍ରକାର ପ୍ରଶ୍ନରେ ଏକ ଶବ୍ଦ, ସଂକେତ, ସଂଖ୍ୟା ଓ ଶବ୍ଦପୁଞ୍ଜ ବା ବାକ୍ୟରେ ଦେବାକୁ ପଡ଼େ? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରେ ନା ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରେ ନା ବସ୍ତୁନିଷ୍ଠ ପ୍ରଶ୍ନରେ? କେଉଁ ପ୍ରକାର ପ୍ରଶ୍ନରେ? ଏଇଟା ହେଇଯିବ ପିଲାମାନେ ବସ୍ତୁନିଷ୍ଠ ପ୍ରଶ୍ନରେ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ପ୍ରକାରର ପ୍ରଶ୍ନର ଉତ୍ତରକୁ ବର୍ଣ୍ଣନା କରିବା ପାଇଁ ଆଦୌ ସୁଯୋଗ ନଥାଏ? କେଉଁ ପ୍ରକାର ପ୍ରଶ୍ନରେ ଉତ୍ତର ଦେବା ପାଇଁ ଆଦୌ ସୁଯୋଗ ନଥାଏ ପିଲାମାନେ? ଉତ୍ତରକୁ ବର୍ଣ୍ଣନା କରିବା ପାଇଁ ଆଦୌ ସୁଯୋଗ ନଥାଏ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ତ ଏଥିରେ ଉତ୍ତରକୁ ବର୍ଣ୍ଣନା କରିବାର ସୁଯୋଗ ଥାଏ ପିଲାମାନେ। ତ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରେ ମଧ୍ୟ ଥାଏ, ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରେ ମଧ୍ୟ ଥାଏ, କିନ୍ତୁ ବସ୍ତୁନିଷ୍ଠ ପ୍ରଶ୍ନରେ ନଥାଏ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପୃଥିବୀର କେତୋଟି ଉପଗ୍ରହ ଅଛି? ତ ଏଇଟା ଗୋଟେ କେଉଁ ପ୍ରକାର ପ୍ରଶ୍ନ ପିଲାମାନେ? ପୃଥିବୀର କେତୋଟି ଉପଗ୍ରହ ଅଛି, ତ ଏଇଟା ଗୋଟେ କେଉଁ ପ୍ରକାର ପ୍ରଶ୍ନ? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ନା ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ନା ବସ୍ତୁନିଷ୍ଠ ପ୍ରଶ୍ନ? ତ ଏଇଟା ମଧ୍ୟ ବସ୍ତୁନିଷ୍ଠ ପ୍ରଶ୍ନ ପିଲାମାନେ। ପୃଥିବୀର କେତୋଟି ଉପଗ୍ରହ ଅଛି, ତ ଏଇଟା ହେଇଯିବ ବସ୍ତୁନିଷ୍ଠ ପ୍ରଶ୍ନ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଉଦାହରଣ ସହ ସଜୀବ ଓ ନିର୍ଜୀବ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। ତ ଏଇଟା ଗୋଟେ କେଉଁ ପ୍ରକାର ପ୍ରଶ୍ନ ପିଲାମାନେ? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ନା ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ନା ବସ୍ତୁନିଷ୍ଠ ପ୍ରଶ୍ନ? ଉଦାହରଣ ସହ ସଜୀବ ଓ ନିର୍ଜୀବ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। ତ ଏଇଟା ହେଇଯିବ ପିଲାମାନେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପୃଥିବୀର ବାର୍ଷିକ ଗତିର ପରିମାଣ କେତେ ଦିନ? ତ ଏଇଟା ଗୋଟେ କେଉଁ ପ୍ରକାର ପ୍ରଶ୍ନ ପିଲାମାନେ? ପୃଥିବୀର ବାର୍ଷିକ ଗତିର ପରିମାଣ କେତେ ଦିନ? ତ ଏଇଟା ଗୋଟେ କେଉଁ ପ୍ରକାର ପ୍ରଶ୍ନ? ଜ୍ଞାନ ନା ବୋଧ ନା ପ୍ରୟୋଗ ନା କୌଶଳ ପିଲାମାନେ? ଏଇଟା ହେଇଯିବ ପିଲାମାନେ ଜ୍ଞାନ, ମନେ ରଖିବେ ଜ୍ଞାନ ପିଲାମାନେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ପ୍ରକାରର ପ୍ରଶ୍ନର ଉତ୍ତର ରେଖା ସାହାଯ୍ୟରେ ଦର୍ଶାଇ ହେବ? କେଉଁ ପ୍ରକାରର ପ୍ରଶ୍ନରେ ଉତ୍ତର ରେଖା ସାହାଯ୍ୟରେ ଦର୍ଶାଇ ହେବ? ମେଳକ ପ୍ରଶ୍ନ ନା ଭ୍ରମ ସଂଶୋଧନ ନା ଏକ ପଦରେ ପ୍ରକାଶ କର ନା କିଏ କ'ଣ କାହିଁକି ଇତ୍ୟାଦି ପ୍ରଶ୍ନ ଉତ୍ତର। ଏଇଟା ହେଇଯିବ ପିଲାମାନେ ମେଳକ ପ୍ରଶ୍ନ, ମନେ ରଖିବେ, କ ସ୍ତମ୍ଭ ଖ ସ୍ତମ୍ଭ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ପ୍ରକାରର ରେଟିଂ ସ୍କେଲରେ କାର୍ଯ୍ୟାବଳୀର ସମସ୍ତ ଦିଗକୁ ଅଧିକ ସ୍ତରରେ ଭାଗ କରି ସ୍କେଲ୍ ପ୍ରସ୍ତୁତ କରାଯାଏ? 3 ପଏଣ୍ଟ ନା 5 ପଏଣ୍ଟ ନା 7 ପଏଣ୍ଟ ନା କୌଣସିଟି ନୁହେଁ ଭିତରୁ? ଏଇଟା ହେଇଯିବ ପିଲାମାନେ 7 ପଏଣ୍ଟ ସ୍କେଲରେ ପ୍ରସ୍ତୁତ କରାଯାଏ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ପର୍ଯ୍ୟବେକ୍ଷଣ କୌଶଳର ଏକ ମୁଖ୍ୟ ସାଧନୀ ନୁହେଁ? ତ ପର୍ଯ୍ୟବେକ୍ଷଣ କୌଶଳର ତ ଭିତରୁ କେଉଁଟା ଗୋଟେ ମୁଖ୍ୟ ସାଧନୀ ନୁହେଁ ପିଲାମାନେ? ଅପସନ୍ ଏ ଦେଇଛି ଘଟଣାବଳୀ ବିବରଣୀ ଦେଇଛି, ବିରେ ଦେଇଛି ରେଟିଂ ସ୍କେଲ୍ ଦେଇଛି, ସିରେ ଦେଇଛି ଚେକ୍ ଲିଷ୍ଟ ଦେଇଛି, ଡିରେ ଦେଇଛି ପ୍ରଶ୍ନାବଳୀ। କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ପ୍ରଶ୍ନାବଳୀ ପିଲାମାନେ। ଏଇଟା କିନ୍ତୁ ପର୍ଯ୍ୟବେକ୍ଷଣ କୌଶଳର ଏକ ମୁଖ୍ୟ ସାଧନୀ ନୁହେଁ, ମନେ ରଖିବେ। ତ ଘଟଣାବଳୀ ବିବରଣୀ ହେଇଗଲା, ରେଟିଂ ସ୍କେଲ୍, ଚେକ୍ ଲିଷ୍ଟ, ଏସବୁ ହେଉଛି କ'ଣ ପର୍ଯ୍ୟବେକ୍ଷଣର ଏକ ସାଧନୀ, ମନେ ରଖିବେ। କିନ୍ତୁ ପ୍ରଶ୍ନାବଳୀ କିନ୍ତୁ ନୁହେଁ। ଏଇଟା ହେଇଯିବ ପର୍ଯ୍ୟବେକ୍ଷଣ କୌଶଳ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସମ୍ମିଳିତ ମୂଲ୍ୟାୟନ ପ୍ରକ୍ରିୟା କାହାକୁ କୁହାଯାଏ? ସମ୍ମିଳିତ ମୂଲ୍ୟାୟନ ପ୍ରକ୍ରିୟା କାହାକୁ କୁହାଯାଏ? ଏକକ ପରୀକ୍ଷଣର ମୂଲ୍ୟାୟନ ପ୍ରକ୍ରିୟାରେ ପ୍ରଧାନ ଶିକ୍ଷକଙ୍କ ସହ ପ୍ରଶ୍ନକର୍ତ୍ତା ମିଳିତ ହୋଇ ମୂଲ୍ୟାୟନ କରିବା, ନା ମୂଲ୍ୟାୟନ ସରିବା ପରେ ଅନ୍ୟ ପରୀକ୍ଷକଙ୍କ ଦ୍ୱାରା ମୂଲ୍ୟାୟନ କରିବା, ନା ପ୍ରଶ୍ନପତ୍ର ପ୍ରସ୍ତୁତି ଠାରୁ ଆରମ୍ଭ କରି ପରିଚାଳନା, ମୂଲ୍ୟାଙ୍କନ ଇତ୍ୟାଦିରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବା, ନା ପ୍ରଧାନ ଶିକ୍ଷକ, ପ୍ରଶ୍ନକର୍ତ୍ତା ଓ ଅଭିଭାବକମାନେ ମିଶି ମୂଲ୍ୟାୟନ? ତ ସମ୍ମିଳିତ ମୂଲ୍ୟାୟନ ପ୍ରକ୍ରିୟା କାହାକୁ କହନ୍ତି? କେଉଁଟା ଆଉ ରାଇଟ୍ ଆନ୍ସର୍? ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପ୍ରଶ୍ନପତ୍ର ପ୍ରସ୍ତୁତି ଠାରୁ ଆରମ୍ଭ କରି ପରିଚାଳନା, ମୂଲ୍ୟାଙ୍କନ ଇତ୍ୟାଦିରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିବେ, ତାକୁ ଆମେ କହିଥାଉ ସମ୍ମିଳିତ ମୂଲ୍ୟାୟନ ପ୍ରକ୍ରିୟା କହିଥାଉ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଏହା ପରିବେଶ ଅଧ୍ୟୟନର କେଉଁ ଉଦ୍ଦେଶ୍ୟର ବିକାଶ ପାଇଁ ସାହାଯ୍ୟ କରେ? ଜ୍ଞାନାତ୍ମକ ଉଦ୍ଦେଶ୍ୟ ନା ଭାବାତ୍ମକ ଉଦ୍ଦେଶ୍ୟ ନା କ୍ରିୟାତ୍ମକ ଉଦ୍ଦେଶ୍ୟ ନା ଏ ଭିତରୁ କୌଣସିଟି ନୁହେଁ? ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ପିଲାମାନେ, କେଉଁଟା ହେବ ରାଇଟ୍ ଆନ୍ସର୍? ଏଇଟା ହେଇଯିବ ପିଲାମାନେ କେଉଁଟା ରାଇଟ୍ ଆନ୍ସର୍ ହେଇଯିବ ଭାବାତ୍ମକ ଉଦ୍ଦେଶ୍ୟ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଭାବାତ୍ମକ ଉଦ୍ଦେଶ୍ୟ ହେବ, ଉଦ୍ଦେଶ୍ୟରେ ବିକାଶ ପାଇଁ ସାହାଯ୍ୟ କରେ, ମନେ ରଖିବେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସରଳ ମୌଖିକ ପ୍ରକଳ୍ପ ସମ୍ପାଦନ କେଉଁ ପ୍ରକାର କୌଶଳ ଅଟେ? ସରଳ ମୌଖିକ ପ୍ରକଳ୍ପ ସମ୍ପାଦନ, ତ ଏଇଟା ଗୋଟେ କେଉଁ ପ୍ରକାର କୌଶଳ ଅଟେ ପିଲାମାନେ? ପରିଚାଳନାଗତ କୌଶଳ ନା ଅଙ୍କନ କୌଶଳ ନା ବର୍ଣ୍ଣନା କରିବା କୌଶଳ ନା ଏ ଭିତରୁ କୌଣସିଟି ନୁହେଁ? ଏଇଟା ହେଇଯିବ ପିଲାମାନେ ପରିଚାଳନାଗତ କୌଶଳ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରାକୃତିକ ଦୃଶ୍ୟ ବର୍ଣ୍ଣନା କରିବା ଏହା ଶିକ୍ଷାର୍ଥୀମାନଙ୍କ କେଉଁ ପ୍ରକାର ବିକାଶର ଉଦାହରଣ ଅଟେ? ପ୍ରାକୃତିକ ଦୃଶ୍ୟ ବର୍ଣ୍ଣନା କରିବା, ତ ଏଇଟା ଗୋଟେ କେଉଁ ପ୍ରକାରର ବିକାଶର ଉଦାହରଣ ଅଟେ ପିଲାମାନେ? କୌଶଳାତ୍ମକ ବିକାଶ ନା ପ୍ରୟୋଗାତ୍ମକ ବିକାଶ ନା ଭାବାତ୍ମକ ବିକାଶ ନା ଜ୍ଞାନାତ୍ମକ ବିକାଶ? ଏଇଟା ହେଇଯିବ ପିଲାମାନେ ଜ୍ଞାନାତ୍ମକ ବିକାଶର ଉଦାହରଣ ଅଟେ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁଟି ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ଅଟେ? ତ ଚାରିଟି ଅପସନ୍ ଦେଇଛି ପିଲାମାନେ, ତ ଭିତରୁ କେଉଁଟା ଗୋଟେ ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ଅଟେ? ପର୍ଯ୍ୟବେକ୍ଷଣ ପଦ୍ଧତି ନା ପରୀକ୍ଷଣ ପଦ୍ଧତି ନା ପ୍ରଦର୍ଶନ ଆଲୋଚନାମୂଳକ ପଦ୍ଧତି ନା ଏଇ ଭିତରୁ କୌଣସିଟି ନୁହେଁ? ଏଇଟା ହେଇଯିବ ପିଲାମାନେ କ'ଣ ହେବ? ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତି ହେବ। ଏଇଟା ହେଇଯିବ ପିଲାମାନେ ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ଅଟେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ। ତ ନେକ୍ସଟ ଦେଖିବା, ଶିକ୍ଷାର୍ଥୀମାନଙ୍କର ଦୈନିକ ପାଗ ସମ୍ବନ୍ଧରେ ଜ୍ଞାନ ଆହରଣ ନିମିତ୍ତ ଶିକ୍ଷକ କେଉଁ ପଦ୍ଧତି ଆଶ୍ରୟ ନିଅନ୍ତି? ପର୍ଯ୍ୟବେକ୍ଷଣ ନା ପରୀକ୍ଷଣ ନା ବ୍ୟାଖ୍ୟାନ ନା ଏ ଭିତରୁ କୌଣସିଟି ନୁହେଁ? କେଉଁ ପଦ୍ଧତି ଆଶ୍ରୟ ନିଅନ୍ତି? ଏଇଟା ହେଇଯିବ ପିଲାମାନେ ପର୍ଯ୍ୟବେକ୍ଷଣ। ପର୍ଯ୍ୟବେକ୍ଷଣ ପଦ୍ଧତି ଆଶ୍ରୟ ନେଇଥାନ୍ତି। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାହା ମତାନୁସାରେ ପ୍ରକଳ୍ପ ହେଉଛି ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ? ଷ୍ଟିଭେନସନ୍ ନା ଏମ୍ ଜେ ହେରାକଟସ୍ ନା ଶ୍ରୀ ଅରବିନ୍ଦ ନା କିଲପାଟ୍ରିକ୍? ଏଇଟା ହେଇଯିବ ପିଲାମାନେ କିଲପାଟ୍ରିକ୍। ମନେ ରଖିବେ, କିଲପାଟ୍ରିକଙ୍କ ମତ ଅନୁସାରେ ପ୍ରକଳ୍ପ ହେଉଛି ସାମାଜିକ ପରିବେଷ୍ଟନୀ ମଧ୍ୟରେ ପୂର୍ଣ୍ଣ ପ୍ରାଣରେ ସମ୍ପାଦିତ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ମନେ ରଖିବେ, ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଡି ପିଲାମାନେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ କାର୍ଯ୍ୟକୁ ଶିକ୍ଷକ ଶିକ୍ଷଣ କାର୍ଯ୍ୟରେ ପରିଣତ କରିପାରିବେ? ଗୀତ ନା ଅଭିନୟ ନା ପରୀକ୍ଷା ନା ଉପରୋକ୍ତ ସମସ୍ତ? କେଉଁ କାର୍ଯ୍ୟକୁ ଶିକ୍ଷକ ଶିକ୍ଷଣ କାର୍ଯ୍ୟରେ ପରିଣତ କରିପାରିବେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ଗୀତରେ ମଧ୍ୟ, ଅଭିନୟରେ ମଧ୍ୟ, ପରୀକ୍ଷାରେ ମଧ୍ୟ, ସବୁ କାର୍ଯ୍ୟରେ ପରିଣତ କରିପାରିବେ ଶିକ୍ଷକ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ। ତ ନେକ୍ସଟ ଦେଖିବା, କେଉଁଟି ଶିକ୍ଷଣ କାର୍ଯ୍ୟର ଏକ ଉପାଦାନ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଶିକ୍ଷଣର କାର୍ଯ୍ୟର ଏକ ଉପାଦାନ ପିଲାମାନେ? ଶିକ୍ଷଣ ସାମଗ୍ରୀ ନା ଶିକ୍ଷକ ନା ଶିକ୍ଷାର୍ଥୀଙ୍କ ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ ନା ପାଠ୍ୟକ୍ରମ? ପିଲାମାନେ, କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶିକ୍ଷାର୍ଥୀଙ୍କ ସ୍ୱତଃସ୍ଫୂର୍ତ୍ତ ଅଂଶଗ୍ରହଣ। ଏଇଟା ହେଉଛି ଶିକ୍ଷଣ କାର୍ଯ୍ୟର ଏକ ଉପାଦାନ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କେଉଁମାନଙ୍କ ଦ୍ୱାରା ସମ୍ପାଦିତ ହୋଇପାରେ? ଶିକ୍ଷାର୍ଥୀଙ୍କ ଦ୍ୱାରା ନା ଶିକ୍ଷକ ଓ ସମଗ୍ର ଶ୍ରେଣୀ ଦ୍ୱାରା ନା ଶିକ୍ଷାର୍ଥୀ ଓ ଗୋଷ୍ଠୀର ସଦସ୍ୟଙ୍କ ଦ୍ୱାରା, ଉପରୋକ୍ତ ସମସ୍ତ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ପିଲାମାନେ, ଶିକ୍ଷାର୍ଥୀ ଦ୍ୱାରା, ଶିକ୍ଷକ ସମଗ୍ର ଶ୍ରେଣୀ ଦ୍ୱାରା, ଶିକ୍ଷାର୍ଥୀ ଓ ଗୋଷ୍ଠୀର ସଦସ୍ୟଙ୍କ ଦ୍ୱାରା, ଉପରୋକ୍ତ ସମସ୍ତ ହୋଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ପାଠ୍ୟପୁସ୍ତକରେ ବିଷୟବସ୍ତୁର ଉପସ୍ଥାପନା ଓ ଭାଷାର ବ୍ୟବହାର ଶିକ୍ଷାର୍ଥୀମାନଙ୍କର କେଉଁ ସ୍ତରକୁ ବିଚାର କରି କରାଯାଇଥାଏ? ମାନସିକ ସ୍ତର ନା ଶାରୀରିକ ସ୍ତର ନା ଆବେଗିକ ସ୍ତର ନା ଦକ୍ଷତା ସ୍ତର? ଏଇଟା ହେଇଯିବ ପିଲାମାନେ ମାନସିକ ସ୍ତର ବିଚାର କରି କରାଯାଇଥାଏ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଗୋଟିଏ ବିଷୟ ଏକକ ପାଠଦାନର ସମାପ୍ତି ପରେ ତାହା ଶିକ୍ଷାର୍ଥୀମାନେ କେତେ ଦୂର ଗ୍ରହଣ କରିପାରିଛନ୍ତି ଜାଣିବା ପାଇଁ ଶିକ୍ଷକ କେଉଁ ପରୀକ୍ଷା କରିଥାନ୍ତି? ସମାପ୍ତି ସୂଚକ ନା ବସ୍ତୁନିଷ୍ଠ ପରୀକ୍ଷଣ ନା ଏକକ ପରୀକ୍ଷଣ ନା ବ୍ୟବସ୍ଥାନ? କେଉଁ ପରୀକ୍ଷା କରିଥାନ୍ତି ପିଲାମାନେ? ଗୋଟିଏ ବିଷୟ ଏକକ ପାଠଦାନର ସମାପ୍ତି ପରେ ତାହା ଶିକ୍ଷାର୍ଥୀମାନେ କେତେ ଦୂର ଗ୍ରହଣ କରିପାରିଛନ୍ତି ଜାଣିବା ପାଇଁ ଶିକ୍ଷକ କେଉଁ ପରୀକ୍ଷା କରିଥାନ୍ତି? ଏଇଟା ହେଇଯିବ ପିଲାମାନେ ଏକକ ପରୀକ୍ଷା କରିଥାନ୍ତି। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ମୂଲ୍ୟାୟନର ଦୁଇଟି ଦିଗ ହେଉଛି, ମୂଲ୍ୟାୟନର ଦୁଇଟି ଦିଗ କ'ଣ କ'ଣ ପିଲାମାନେ? ଶିକ୍ଷଣ ଓ ଶିକ୍ଷାଦାନ ନା ପରିମାଣାତ୍ମକ ଗୁଣାତ୍ମକ ନା ମୂଲ୍ୟବୋଧ ନା ମୂଲ୍ୟବୋଧ ଓ ପରିମାପନ ନା ଏ ଭିତରୁ କୌଣସିଟି ନୁହେଁ? ମୂଲ୍ୟାୟନର ଦୁଇଟି ଦିଗ କେଉଁ କେଉଁଟା, କେଉଁ କେଉଁଟା ପିଲାମାନେ? ମନେ ରଖିବେ, ପରିମାଣାତ୍ମକ ଓ ଗୁଣାତ୍ମକ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ପିଲାମାନେ। ତ ନେକ୍ସଟ ଦେଖିବା, ଶିକ୍ଷାର୍ଥୀମାନଙ୍କର ବିଭିନ୍ନ ରଚନାତ୍ମକ କୃତିର ମୂଲ୍ୟାୟନର କେଉଁ ପ୍ରକାରର ମୂଲ୍ୟାୟନର ଅନ୍ତର୍ଭୁକ୍ତ? ସମାପ୍ତି ସୂଚକ ନା ନିଦାନାତ୍ମକ ନା ଗଠନମୂଳକ ନା ବ୍ୟବସ୍ଥାନ? ଏଇଟା ହେଇଯିବ ପିଲାମାନେ ସମାପ୍ତି ସୂଚକ ମୂଲ୍ୟାୟନର ଅନ୍ତର୍ଭୁକ୍ତ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, କୃତି ପରୀକ୍ଷଣ କାହାର ଏକ ବିଶେଷ କାର୍ଯ୍ୟ? କୃତି ପରୀକ୍ଷଣ କାହାର ଏକ ବିଶେଷ କାର୍ଯ୍ୟ? ପର୍ଯ୍ୟବେକ୍ଷଣର ନା ଏକକ ପରୀକ୍ଷଣର ନା ପ୍ରକଳ୍ପ କାର୍ଯ୍ୟର, ଉପରୋକ୍ତ ସମସ୍ତ? ଏଇଟା ହେଇଯିବ ପିଲାମାନେ ପ୍ରକଳ୍ପ କାର୍ଯ୍ୟର ବିଶେଷ କାର୍ଯ୍ୟ କୃତି ପରୀକ୍ଷଣ। ମନେ ରଖିବେ, ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଉପଲବ୍ଧି ପରୀକ୍ଷଣ ପାଇଁ କେଉଁ ପ୍ରକାର ପ୍ରଶ୍ନ ବ୍ୟବହାର କରାଯାଏ? ଉପଲବ୍ଧି ପରୀକ୍ଷଣ ପାଇଁ କେଉଁ ପ୍ରକାରର ପ୍ରଶ୍ନ ବ୍ୟବହାର କରାଯାଏ? ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ନା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ନା ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଓ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ନା ଏ ଭିତରୁ କେଉଁଟା ନୁହେଁ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ପିଲାମାନେ, ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଓ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ବ୍ୟବହାର କରାଯାଏ। ବହୁ ବିକଳ୍ପ ପ୍ରଶ୍ନ ଦ୍ୱାରା ପରୀକ୍ଷାର୍ଥୀର କେଉଁ ଦକ୍ଷତା ଗୁଡ଼ିକର ମୂଲ୍ୟାୟନ କରାଯାଏ?
ଉଚ୍ଚତର ମାନସିକ ପ୍ରକ୍ରିୟା ନା ଲିଖନ ବେଗ ନା ଚୟନ କରିବା ଦକ୍ଷତା ନା ଉପରୋକ୍ତ ସମସ୍ତ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ଉଚ୍ଚତର ମାନସିକ ପ୍ରକ୍ରିୟା ମୂଲ୍ୟାୟନ କରାଯାଏ ବହୁ ବିକଳ୍ପ ପ୍ରଶ୍ନ ଦ୍ୱାରା। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ହୃତପିଣ୍ଡ ଚିତ୍ରର ଖଣ୍ଡିତ ଅଂଶଗୁଡ଼ିକ ଯୋଡ଼ି ତାର ପୂର୍ଣ୍ଣ ଚିତ୍ର ପ୍ରଦର୍ଶନ କର। ତ ଏଇଟା ଗୋଟେ କେଉଁ ପ୍ରକାର ପ୍ରଶ୍ନ ପିଲାମାନେ? ହୃତପିଣ୍ଡ ଚିତ୍ରର ଖଣ୍ଡିତ ଅଂଶଗୁଡ଼ିକ ଯୋଡ଼ି ତାର ପୂର୍ଣ୍ଣ ଚିତ୍ର ପ୍ରଦର୍ଶନ କର। ତ ଏଇଟା ଗୋଟେ କେଉଁ ପ୍ରକାର ପ୍ରଶ୍ନ? ଲିଖିତ ନା ମୌଖିକ ନା ନିଷ୍ପାଦିତ ନା ସମ୍ପାଦିତ? ପିଲାମାନେ, ଏଇଟା ହେଇଯିବ ପିଲାମାନେ ନିଷ୍ପାଦିତ ପ୍ରକାରର ପ୍ରଶ୍ନ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, କିଏ ପ୍ରଥମେ ଆଟଲାସର ପ୍ରଚଳନ କରିଥିଲେ? କିଏ ପିଲାମାନେ? ସକ୍ରେଟିସ୍ ନା ଗାଲିଲିଓ ନା ଟୋଲେମି ନା ଭାସ୍କୋଡା ଗାମା? କିଏ ପ୍ରଥମେ ଆଟଲାସର ପ୍ରଚଳନ କରିଥିଲେ? କିଏ? ମନେ ରଖିବେ, ଟୋଲେମି ପିଲାମାନେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, ବିଦ୍ୟାଳୟରେ ଶିକ୍ଷାଦାନ ସମୟରେ କେଉଁ ଶିକ୍ଷା ଉପକରଣରୁ ସର୍ବାଧିକ ସହାୟତା ମିଳିଥାଏ? ମାନଚିତ୍ର ନା ଯନ୍ତ୍ରପାତି ନା ପ୍ରତିରୂପ ନା କଳାପଟା? ପିଲାମାନେ, କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, କଳାପଟା। ପିଲାମାନେ, ବିଦ୍ୟାଳୟରେ ଶିକ୍ଷାଦାନ ସମୟରେ କଳାପଟା ଶିକ୍ଷା ଉପକରଣରୁ ସର୍ବାଧିକ ସହାୟତା ମିଳିଥାଏ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, କେଉଁଟି ଅଲଗା ଦର୍ଶାଅ। ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଅଲଗା ପିଲାମାନେ? କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ଟେଲିଭିଜନ। ପିଲାମାନେ, ଟେଲିଭିଜନ ଏମାନଙ୍କ ଭିତରୁ ଅଲଗା ଅଛି। ତ ଟେଲିଭିଜନ ହେଉଛି ଗୋଟେ ଦୃଶ୍ୟ ଶ୍ରାବ୍ୟ ଉପକରଣ, ମନେ ରଖିବେ। ତ radio tape recorder, radio tape recorder ଏଇଟା ହେଉଛି ପିଲାମାନେ ଶ୍ରାବ୍ୟ ଉପକରଣ, ମାନେ କେବଳ ଶୁଣି ହେବ। ତ ଟେଲିଭିଜନ ହେଉଛି ଦୃଶ୍ୟ ଶ୍ରାବ୍ୟ ଉପକରଣ, ଦେଖି ହେବ ପୁଣି ଶୁଣି ମଧ୍ୟ ହେବ। ତ ମଡ଼େଲ ଏଇଟା ହେଉଛି ଦୃଶ୍ୟ ଉପକରଣ। ତ ଭିତରୁ ହେଉଛି ପିଲାମାନେ ଟେଲିଭିଜନ ଅଲଗା ଅଛି। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ପ୍ରକଳ୍ପ ପ୍ରଣାଳୀ କିଏ ପ୍ରବର୍ତ୍ତନ କରିଥିଲେ ପିଲାମାନେ? ୱାଟସନ୍ ନା ଷ୍ଟିଭେନସନ୍ ନା ମଣ୍ଟେସରୀ ନା ଜନ୍ ଡୁଇ? ପ୍ରକଳ୍ପ ପ୍ରଣାଳୀକୁ କିଏ ପ୍ରବର୍ତ୍ତନ କରିଥିଲେ? କିଏ? ମନେ ରଖିବେ, ଜନ୍ ଡୁଇ ପିଲାମାନେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ନେକ୍ସଟ ଦେଖିବା, କିଏ ପିଲାମାନଙ୍କର ପାଠ୍ୟପୁସ୍ତକ କରିବାରେ ଦ୍ରୁତ ବ୍ୟବସ୍ଥାର ବ୍ୟବହାର ପ୍ରଥମେ କରିଥିଲେ? କିଏ ପିଲାମାନଙ୍କର ପାଠ୍ୟପୁସ୍ତକ କରିବାରେ ବୃତ୍ତ ବ୍ୟବସ୍ଥାର ପ୍ରଥମେ ବ୍ୟବହାର କରିଥିଲେ ପିଲାମାନେ? ପେଷ୍ଟାଲୋଜି ନା ବ୍ଲୁମ୍ ନା ଷ୍ଟାନଲି ହଲ୍ ନା ଇ ଜେ ସିମ୍ପସନ୍? ପିଲାମାନେ, କିଏ? ମନେ ରଖିବେ, ପେଷ୍ଟାଲୋଜି ପିଲାମାନେ ପ୍ରଥମେ ବ୍ୟବହାର କରିଥିଲେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖିବା, ଗୋଟିଏ ପିରିୟଡ଼ରେ ଶିକ୍ଷାଦାନର ସମୟରେ ଶିକ୍ଷକ କିଛି ପ୍ରଶ୍ନ ପଚାରିଥାନ୍ତି, ସେଗୁଡ଼ିକ କି ପ୍ରକାର ପ୍ରଶ୍ନ ପିଲାମାନେ? ଗଠନମୂଳକ ନା ସମାପ୍ତି ସୂଚକ ନା ନିଦାନାତ୍ମକ ନା ବ୍ୟବସ୍ଥାନ? ଏଇଟା ହେଇଯିବ ପିଲାମାନେ ଗଠନମୂଳକ ପ୍ରଶ୍ନ, ମନେ ରଖିବେ। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ତ ଏବେ ଦେଖିବା ପିଲାମାନେ, ଏଇଟା ହେଉଛି ଲାଷ୍ଟ କ୍ୱେଶ୍ଚିନ୍। କେଉଁଟି ଇତିହାସ ଶିକ୍ଷାଦାନରେ ସବୁଠାରୁ ବାସ୍ତବ ପଦ୍ଧତି? ଗଳ୍ପ କଥନ ନା ବର୍ଣ୍ଣନାତ୍ମକ ନା ଉତ୍ସ ନା ନାଟକ ଅଭିନୟ? ପିଲାମାନେ, କେଉଁଟା ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ବର୍ଣ୍ଣନାତ୍ମକ। ମନେ ରଖିବେ, ରାଇଟ୍ ଆନ୍ସର୍ ହେଇଯିବ option number B. Thank you ପିଲାମାନେ,